ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମହାମହିମଙ୍କ ପାଇଁ ସକାଳ 10ଟା ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ପୁରୀ କାର୍ଯ୍ୟକ୍ରମ ସାରି ରାଇରଙ୍ଗପୁର ଯିବେ ରାଷ୍ଟ୍ରପତି। ସଚିବ ସ୍ତରୀୟ ବୈଠକରେ ଚଳିତ ଆର୍ଥିକ ବର୍ଷର ଖର୍ଚ୍ଚ ଓ ରାଜସ୍ୱ ଆଦାୟ ସ୍ଥିତି ସମୀକ୍ଷା କଲେ ମୁଖ୍ୟ ସଚିବ। ଓଡ଼ିଶା ଭିଜନକୁ ନେଇ ବଜେଟ୍ ପ୍ରସ୍ତୁତି ପାଇଁ ପରାମର୍ଶ। ଓଡ଼ିଆରେ ନିୟମିତ ବିଭାଗୀୟ ୱେବସାଇଟ୍ ଅପଡେଟ୍ କରିବାକୁ ନିର୍ଦ୍ଦେଶ। ବହୁଚର୍ଚ୍ଚିତ କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ। 4 ଜଣଙ୍କୁ ବାନ୍ଧିଲା ବନ ବିଭାଗ। 3 ଦେଶୀ ବନ୍ଧୁକ, 2ଟି ମିନି ଟ୍ରକ୍ ସହ ବିଦ୍ୟୁତ୍ ତାର ଜବତ। ଗିରଫ 2 ଶିକାରୀ ଏବଂ କେସିଙ୍ଗାର ଅନ୍ୟ 2 ଅଭିଯୁକ୍ତ ଥିଲେ ମାଷ୍ଟରମାଇଣ୍ଡ। ଭାରସାମ୍ୟ ହରାଇ ଦୋକାନ ଉପରେ ମାଡ଼ିଗଲା ହାଇୱା। ଭୋଗରାଇ ବ୍ଲକ ଚୌକି ନିକଟରେ ଦୁର୍ଘଟଣା। ଦ୍ରୁତ ଗତିରେ ଆସି 5ଟି ଦୋକାନକୁ ଧକ୍କା ଦେଲା। କେହି ମୃତାହତ ହୋଇନାହାନ୍ତି। ଡ୍ରାଇଭରକୁ କାବୁ କଲେ ସ୍ଥାନୀୟ ଲୋକ। ମୁମ୍ବାଇ ଏୟାରପୋର୍ଟରେ କେମିତି ପିଟି ହେଲା 2ଟି ବିମାନର ଡେଣା, ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ରନୱେରେ ଛିଡ଼ା ହୋଇଥିବା ବେଳେ ଏୟାର ଇଣ୍ଡିଆ ଫ୍ଲାଇଟ୍ ଡେଣା ସହ ପିଟି ହୋଇଗଲା ଇଣ୍ଡିଗୋ। ଟଳିଗଲା ବଡ଼ ଅଘଟଣ, ଯାତ୍ରୀ ସୁରକ୍ଷିତ। ମିଆଁମାରରେ ପୁଣି ପ୍ରଚଣ୍ଡ ଭୂମିକମ୍ପ, ଥରି ଉଠିଲା କୋଲକାତା ସମେତ ବାଂଲାଦେଶ। ରିକ୍ଟର ସ୍କେଲରେ ତୀବ୍ରତା 5.9 ଥିବା ସୂଚନା। ସ୍ପଷ୍ଟ ହୋଇନି କ୍ଷୟକ୍ଷତି। ପଶ୍ଚିମବଙ୍ଗ ଓ ବାଂଲାଦେଶର ବିଭିନ୍ନ ଇଲାକାରେ ଆତଙ୍କ। ଆଜି ବିଶ୍ୱ କର୍କଟ ଦିବସ। ଏ ବର୍ଷର ଥିମ୍ ୟୁନାଇଟେଡ୍ ବାଇ ୟୁନିକ୍। ପ୍ରତିବର୍ଷ ବିଶ୍ୱରେ କ୍ୟାନ୍ସର ନେଉଛି 80 ଲକ୍ଷରୁ ଅଧିକ ଜୀବନ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ, ଦୌଡ଼ିଲେ ରାଜଧାନୀବାସୀ।